ନବରଙ୍ଗପୁରରେ ପୋଲିସ ଗାଡି ଓଲଟିବା ଘଟଣା। ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ଡ୍ୟୁଟିରେ ଯାଉଥିବା ଏ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ବିଷୟରେ ଜାଣି ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 45ରୁ ଅଧିକ ଗ୍ରାମରକ୍ଷୀଙ୍କୁ ନେଇ ନବରଙ୍ଗ ପୋଲିସ ରିଜର୍ଭ ଅଫିସରୁ କୋଷାଗୁମୁଡ଼ା ଅଭିମୁଖେ ଯାଉଥିଲା ବସ୍। ତେବେ ସୋରିଷପଦରରେ ଏକ ବୁଲାଣି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣ ଗ୍ରାମରକ୍ଷୀଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରମାନଙ୍କର ଚିକିତ୍ସା ପାଇଁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଇଲେକ୍ସନ ଡ୍ୟୁଟି ବାହାରିଥିଲୁ, ଆରଠୁ ଗାଡ଼ି ବାହାର କରି ଆମେ କୋଷାଗୁମୁଡ଼ା ଯିବା ସମୟରେ ଯେଉଁଟା ସରସପଦର ଛକ ଟର୍ଣ୍ଣିଂ ପାଖରେ ଏ ଘଟଣା ଘଟିଲା। ସେଇ ପାଖ ରୋଡ଼ ଉପରେ ଆମେ ଜଣେ ଦୁଇ ଜଣ ଦେଖିଲୁ, ଆରେ ଆମକୁ ତ ସମସ୍ତେ ଏଇଠି ମେଡ଼ିକାଲକୁ ଆଣିଲେ, ସବୁ ତ ଆହତ ଥିଲୁ, କାହାର ପେସେଣ୍ଟ ନଥିଲା।
ଏହି ଦୁର୍ଘଟଣାରେ ମୃତକମାନେ ହେଲେ ନବରଙ୍ଗପୁର ଇଚ୍ଛାବତୀଗୁଡ଼ାର ଶେଷା ରାଓ, ଖଡ଼ିଗୁଡ଼ା ଥାନା ଅଞ୍ଚଳର ରବି ବିଷୋୟୀ ଓ ଡଙ୍ଗରଭେଜା ଫାଣ୍ଡି ଅଞ୍ଚଳର ଜଗବନ୍ଧୁ ଗୌଡ଼। ତେବେ ମେଡିକାଲରେ ଚିକିତ୍ସା ହେଉଥିବା ଆହତ ଆଉ ଗୁରୁତରମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ପ୍ରଦାନ କରାଯିବ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ସଦାଶିବ ପ୍ରଧାନୀ ମେଡିକାଲ ଗସ୍ତ କରି ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଏକ ଦୁଃଖଦ ଘଟଣା ନବରଙ୍ଗପୁର ଜିଲ୍ଲାରେ ଘଟିଯାଇଛି। ନିର୍ବାଚନୀ ଡ୍ୟୁଟିରେ ଯାଉଥିବା ସୁରକ୍ଷା କର୍ମୀ ଭାଇମାନଙ୍କର ପାଖାପାଖି 40 ଜଣ ଯେଉଁ କୋଷାଗୁମୁଡ଼ା ନିର୍ବାଚନ ଡ୍ୟୁଟିରେ ଯାଉଥିଲେ ଏବଂ ପାପଡ଼ାହାଣ୍ଡି ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଛି, 3 ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ପାଖାପାଖି 34ରୁ 35 ଜଣ ଆହତ ହେଇଛନ୍ତି। ତେଣୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆହତମାନେ ଯେଉଁମାନେ ହେଇଛନ୍ତି ସେମାନଙ୍କ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ନିଶ୍ଚିତ ଭାବରେ ଯାହା ସରକାରଙ୍କର ଯାହା ନିୟମ ରହିଛି ସେ ଅନୁସାରେ।
ସେପଟେ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।